ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି MX player ଭଳିଆ ଆଉ ଗୋଟେ ଆପ୍ ଆସିଛି, ତା କ'ଣ ଆଉ ସେଟା କେମିତି ୟୁଜ୍ କରାଯାଏ। ତ MX player ହେଇତେ ତାଠୁ ଭଲ ଆପଣଙ୍କୁ ସର୍ଭିସ୍ ଦେଇପାରିବ। ଯେମିତି ଆପଣ MX player ଚଲାଉଛନ୍ତି, ତାଠୁ ଭଲ ଆପଣ ସେ ଆପ୍ସରେ ଚଲେଇ ପାରିବେ ଆଉ ଭିଡ଼ିଓ ଦେଖିପାରିବେ ପୁରା HD। ତ ତାହା କିପରି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆମେ ସେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ହେବ? ତ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ ପ୍ରଥମେ। ତ ଆପଣ ପ୍ଲେ ଷ୍ଟୋରକୁ ଗଲା ପରେ, ପ୍ଲେ ଷ୍ଟୋରକୁ ଗଲେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଭିଡ଼ିଓ ପ୍ଲେୟାର ଅଲ୍ ଫର୍ମାଟ୍। ଦେଖନ୍ତୁ, ଭିଡ଼ିଓ ପ୍ଲେୟାର ଅଲ୍। ଦେଖନ୍ତୁ, ଉପରେ ଆସିଛି, ଉପରେ ଆସି ସାରିଛି ଭିଡ଼ିଓ ପ୍ଲେୟାର ଅଲ୍ ଫର୍ମାଟ୍। ଠିକ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଆପଣଙ୍କ ପାଖରେ ଗୋଟେ ଓପନ୍ ହେଇଯିବ। ତ ଦେଖନ୍ତୁ, ତା ରେଟିଂଟା ଭଲ ଅଛି, ରେଟିଂ ବି ଭଲ ଅଛି ଏଥିରେ 4.8। ଆଉ ୟାକୁ 5 ମିଲିୟନ ଲୋକ ଡାଉନଲୋଡ଼୍ କରି ସାରିଛନ୍ତି। MX player ଏତେ ଆହୁରି ଭଲ କାମ କରିବ ଆପଣଙ୍କ ଡିଭାଇସ୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଯେଉଁ, ଆପଣ ଯଦି ଚାହିଁବେ ଆପଣ ଏଟାକୁ ଦେଖିପାରିବେ କ'ଣ କ'ଣ କେମିତି କାମ କରେ, କ'ଣ କ'ଣ ନ କରେ। ଏଠି ଲେଖା ହେଇଛି ଦେଖନ୍ତୁ, 4K and HD video player for all formats, no binary ads। ତ ଦେଖିପାରିବେ ଲେଖା ହେଇଛି ଏଠି। ଦେଖନ୍ତୁ, ତା ଇଏରେ ଯେଉଁ ଭିଡ଼ିଓରେ, ତାମାନେ ଯେଉଁ ଆପ୍ରେ ତା ବ୍ୟାକଗ୍ରାଉଣ୍ଡ ଉପରେ ଲେଖନ୍ତୁ, ଦେଖା ହେଇଛି 4K ultra HD। ତାମାନେ ଆପଣ HD video ଏଥିରେ ସପୋର୍ଟ କରିବ। ତ ଚାଲନ୍ତୁ ଆମେ ତାକୁ ଓପନ୍ କରିବା ଆଉ ସେଥିରେ କ'ଣ ଅଛି ଦେଖିବା। ତ ପ୍ରଥମେ ତାକୁ ଆଗେ ଇନଷ୍ଟଲ୍ କରିନେବା ଆମେ। ତ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ ମୋତେ କିଛି ଟାଇମ୍ ଲାଗିବ, ତ ଟିକେ ଆମେ ଅପେକ୍ଷା କରିଯିବା। ତ ମୋର ଏବେ ଡାଉନଲୋଡ଼୍ ହେଇଯିବ, ତାପରେ ଆମେ ତାକୁ ଓପନ୍ କରିବା ଆଉ ଜାଣିବା ତା ଭିତରେ କ'ଣ ଅଛି। ତ ମୁଁ ଇନଷ୍ଟଲ୍ ହେଉଛି। ତ ଦେଖନ୍ତୁ, ମୋ ଡାଉନଲୋଡ଼୍ ସରିଯାଇଛି। ତାକୁ ଆମେ ଏଇଠୁ ଓପନ୍ କରିବା। ଠିକ୍ ଅଛି, ଆପଣ ଚାହିଁଲେ ବ୍ୟାକ୍ କରିକି ଆପଣ ଓପନ୍ କରିପାରିବେ, ମୁଁ କିନ୍ତୁ ଏଇଠି ଓପନ୍ କରୁଛି। ତ ତାକୁ ଆମେ ଓପନ୍ କରିଦେଲେ ଦେଖନ୍ତୁ, ସେ ଏବେ ଏଲାଉ ମାଗିବ, ଆପଣ ଏଲାଉ କରିଦିଅନ୍ତୁ। ଏଲାଉ କରିଦେଲା ପରେ ଆପଣଙ୍କ ଫାଇଲ୍ ଏଠି ଶୋ କରିଦେବ। ଯେମିତି ମ୍ୟାକ୍ସ ପ୍ଲେୟରରେ ଶୋ କରୁଥିଲା, ସେମିତି ଫାଇଲ୍ ଶୋ କରିଦେବ। ଧରାଯାଉ ଆମେ ଗୋଟେ ଭିଡ଼ିଓ ଓପନ୍ କରିବା, ହ୍ୱାଟ୍ସଆପ୍ ଭିଡ଼ିଓ ଓପନ୍ କରିବା। କ'ଣ ଭିଡ଼ିଓ ଆମେ ଓପନ୍ କରିବା ହ୍ୱାଟ୍ସଆପ୍ରେ? ଏମିତି ମୋ ପାଖରେ କିଛି ଭିଡ଼ିଓ ନାହିଁ, ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି ସେଇଟା ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ମୁଁ ବି ଏମିତି କିଛି ଭିଡ଼ିଓ ରଖେଇନି ବେଶୀ। ତ ଯେଟା ମୁଁ ଦେଖନ୍ତୁ, ଏମିତି ଆପଣଙ୍କ ସିଷ୍ଟମ୍
ଆଜି ଜାଣିବା କି ଆପଣଙ୍କ ଫଟୋକୁ ଆପଣ କେମିତି
ତ ଦେଖନ୍ତୁ, ଆପଣ ଏମିତି ଆପଣଙ୍କର ଆସିଯିବ, MX player ଭଳିଆ ଆପଣଙ୍କର ସିଷ୍ଟମ୍ ସବୁ ଆସିବ। ଆପଣ ଚାହିଁଲେ ଫଟୋକୁ ରିଟର୍ଣ୍ଣ କରିପାରିବେ ଆଉ ଇଏ ବି କରିପାରିବେ। ଆପଣ ଯଦି ଚାହିଁବେ ଆପଣ କିଛି ବି ଦେଖନ୍ତୁ, ଏଠି ସ୍ପିଡ଼ ମୋଡ଼ରେ ଦେଇପାରିବେ। ଦେଖନ୍ତୁ, ଯଦି ଆପଣ ଚାହିଁବେ ସ୍ପିଡ଼ ମୋଡ଼ରେ ଦେଇପାରିବେ। ଦେଖନ୍ତୁ,
ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ ସେଲ୍ଫି, ସୁଇଟ୍ ସେଲ୍ଫି।
ଠିକ୍ ଅଛି, ଆପଣ ଚାହିଁଲେ ଏଠୁ ଆପଣଙ୍କ ଲେବୁଲ୍ ବି କମି ପାରିବେ। ବହୁତ କିଛି ଫ୍ୟାସିଲିଟି ଏଥିରେ ଭରିକି ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ। ତ ଯଦି ଚାହୁଁଛନ୍ତି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କି କିଛି ଫଟୋରେ ଚେଞ୍ଜ, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ, ତ ଆପଣ ଥିମ୍ ଏଠି ଦେଖନ୍ତୁ, ଥିମ୍ ହେଇଗଲା, ଆପଣଙ୍କ ଥିମ୍ ଏମିତି ଶୋ କରିବ। ଆଉ ରହିଲା ଆପଣ ଏମିତି ସବୁ ବି ଏଠି ବହୁତ ବହୁତ ଦେଖନ୍ତୁ, ୟା ଭର୍ଜନ ଅଛି 1.3.62, ବହୁତ ଭଲ। ଆଉ ଆପଣ ୟାକୁ ୟୁଜ୍ କରନ୍ତୁ, ୟୁଜ୍ କଲା ପରେ ଆପଣ ଜାଣିପାରିବେ। ଆପଣ ଏ ଆପ୍ ପାସୱାର୍ଡ଼ ବି ଦେଇ ରଖିପାରିବେ, ଯେ ଆପଣଙ୍କ ପିନ୍ କି ଆପଣଙ୍କ ପାସୱାର୍ଡ଼, ଯେଉଁ ପସନ୍ଦର ପାସୱାର୍ଡ଼ ଲଗେଇକି ଆପଣ ଆପ୍କୁ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଭିଡ଼ିଓରେ ମୋର ବାସ୍ ଏମିତି ଆପଣଙ୍କୁ ଜଣାଇ ଦେବାର ଥିଲା କି ଆପଣ ମ୍ୟାକ୍ସ ପ୍ଲେୟର ଏତେ ଭଲ ଗୋଟେ ଆପ୍ ଆସିଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କରିବେ, କାରଣ ଆପଣମାନେ ମୋ ଫ୍ରେଣ୍ଡ ନା, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହୁଛି, good bye, take care and subscribe my channel.